कौन सा देखो?
तुम जो पहन रही हो।
तो क्या वो रेड वाला पहन लो।
ଶୁଣୁଛ, ଅର୍ଚିତ ଘରୁ ବାହାରିଲା କି ପିଜାର ସ୍ମେଲ ଆସିଲାନ ବୋଲଛି।
पिज्जा तो कितना खाता है? पिज्जा अच्छा चीज नहीं है बेटा।
ପିଜା ସ୍ମେଲ ଆସିଗଲା।
पिज्जा खाने से ना ताकत नहीं होता है। राइस, चावल, रोटी खाने से आता है।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଏଇଟା ଆମେ ଟିକେ ବାହାରିଛୁ ବାହାରକେ, ଅର୍ଚିତ ଆରୁ ଇପ୍ସା ଲାଗି ସ୍କୁଲର କିଛି ସାମାନ ଆନବାର ଅଛି, ଏଥିର୍ ଲାଗି।
पिज्जा ये दोनों है।
ହଁ, ଅର୍ଚିତ ଲାଗି ଜୁତା ଜୁତି, ତାର ନର୍ମଦା ୟୁନିଫର୍ମ, ତାପରେ ଇପ୍ସା ଲାଗି। ଖାଲି ପିଜା ପିଜା, ଘରୁ ବାହାରିଲା କି ପିଜାର ବାସ୍ନା ଦଉଛେ ବୋଲଛେ। ଶୁଣୁଛ? ଅର୍ଚିତ, ତମକେ କାଣା ଆବାଜ ନିକାଲସ ଯେ ପଚରେ ଦେଖ ତ। ଏ ଚୁଟି ନାଇଁ, ଚୁଟି ନାଇଁ।
ए बेटा, ऐसे नहीं, मम्मी कुछ कर रही है बेटा, वीडियो बना रही है, तुम ऐसे क्यों करते हो, बदमाश होते हो? सीधा करो।
Good boy, good boy, good boy, good, good, good. ଆମର ଲାଗି କାଣା? ଆମର ଲାଗି କିଛି ନାଇଁ, ଖାଲି ଆଲୁ, ପିଆଜ, ଟମାଟୋ ନା ହେବା।
हाँ।
ଆର୍ କିଛି ନାଇଁ ମୋର୍ ଲାଗି।
मोटा होना तो ज्यादा पतली होनी है ना, मोटा होनी है। मैंने होनी है, तू दोनों होनी है। अता पता नहीं है, मोटी है पतली है।
ଅତା ପତା नहीं। ଇ ମାମୁଁ ଘରେ ଯେନ୍ ଦିନୁ ଆସଲା ନ ନି କେ, ଇ ଅର୍ଚିତର ମୁହଁ ବେଶୀ ଚଲୁଛି।
गुड ना, अच्छा है।
पहले जो
सुपर बॉय बन रहा है मेरे बेटे, सुपर बॉय।
पहले कुछ नहीं बोलता था, वो तुम्हें अच्छा लगता था।
अच्छा है, अच्छा है। उसकी मैम बोल रहे थे कि, क्या बोल रहे थे बेटा? बोल दो तो।
अच्छा पढ़ाई कर रहा है वो कहते।
बोल दो तो, मैम क्या बोल रहे थे, स्कूल मैम?
स्कूल मैम बोल रहे थे अर्चित अभी आजकल बहुत बढ़िया पढ़ाई कर रहा है और स्कूल भी आ रहा है रेगुलर, बोल रहे थे।
बोल जैसे बोल, जैसे बोल, बोल जैसे।
हाँ, ऐसे बोलूं? हाँ। ଆଜିକାଲି ପରେ ଅର୍ଚିତ ବହୁତ ବଢ଼ିଆ ପଢୁଛେ, ଗୁଡ୍ ବୟ ବନିଗଲାନ।
ऐसे ऐसे बता।
सच सच तो बता रही हूँ ना, तेरे को समझ में नहीं आता है तो मैं क्या करूँ? मेरा उड़िया फ्रेंड है तो उड़िया में बोलूंगी ना।
और फ्रेंड लगने का ही रहता लोगों सब देखते हैं, मैं और अपन
ନି ହେଲେ ମୋର୍ ପଛଆଡ଼େ ଗନ୍ ଲାଗିଛେ, ମୁଇଁ ନି ଯଦି କହେମି ବୋଇଲେ ପୁରା ଗନ୍ ଫାଟିଯିବା, ମୁଇଁ ଫେର୍ ଉଡ଼ିଯିମି। ଇଥିର୍ ଲାଗି କହିଦଉଛେ, ଅର୍ଚିତ ପୁରା ଗୁଡ୍ ବୟ ବନିଗଲାନ, ଆରୁ ସ୍କୁଲ ରୋଜ ଯାଉଛେ, ବଢ଼ିଆ ପଢୁଛେ ବି।
गन पॉइंट में के?
ଗନ୍ ପଏଣ୍ଟ में रखा है।
ये गन रखे हो बेटा?
गया मुंडी।
मुंडी गया।
ଆଉ ମୁଇଁ ସେଦିନ କହିଥିନି କି ଆମେ ପହଲା କରି ଯେତେବେଲେ ଫ୍ଲାଇଟ୍ ନେ ଗନୁ, ସେ ଟାଇମ୍ରେ କାଣା ହେଇଥିଲା ସେଟା କହେମି ବୋଲିକରି। ତ ଆଜି କହୁଛେଁ। ଆମେ ସେ ଟାଇମ୍ରେ ଥିନୁ ଛତିଶଗଡ଼ ନେ, ରାୟପୁର ପାଖେ ଥିନୁ। ଆଉ ରାୟପୁରରୁ ଆମେ ଗନୁ ଦିଲ୍ଲୀକେ ଟ୍ରେନ୍ ନେ, ଆଉ ଦିଲ୍ଲୀରୁ ଆସ୍ଲା ବେଲେ ରାୟପୁରକେ ଫ୍ଲାଇଟ୍ରେ ଆସ୍ନୁ। ଆଉ ଏନ୍ତା ଆମେ ବୁଲି ନେଇ ଯାଇଥି, ତାଙ୍କର ଅଫିସ୍ କାମ ଥିଲା, ଆଉ ଅଫିସ୍ ତରଫରୁ ତାଙ୍କୁ ଫ୍ଲାଇଟ୍ର ଟିକେଟ୍ ମିଲିଥିଲା। ତ ଇପ୍ସାକେ ଏନ୍ତା 3 ବରଷ କି 4 ବରଷ ହଉଥିଲା, ତ 2 ବରଷରୁ ତ ଉପରେ ହେଲେ ଟିକେଟ୍ ପଡ଼୍ସି। ତାରଟା ବି ଟିକେଟ୍ ପଡ଼ିଥିଲା ଆଉ ମୋରଟା, ଦୁଇ ଜଣଙ୍କରଟା ଏକ୍ସଟ୍ରା ଟିକେଟ୍ କରାହେଇଥିଲା ଆଉ ଆମେ ଯାଇଥିନୁ। ତ ଆର୍ ଯେନ୍ ହୋଟେଲରେ ନାଇଁ ରହେନୁ, ସେଥିର ବି ଖର୍ଚ୍ଚା ଦେବାର୍କେ ନାଇଁ ପଡ଼ି, ସେଟା ବି ଅଫିସ୍ ତରଫରୁ ସେମାନେ ଖର୍ଚ୍ଚା ଦେସନ୍। ତ ଏନ୍ତା ଖାଲି ଇପ୍ସାର ଆରୁ ମୋର୍ ଟିକେଟ୍ ଖର୍ଚ୍ଚା ପଡ଼ୁଥିଲା। ତ ଆମେ ଯାଇଥିନୁ ବୁଲି ବୁଲା କରି ବି ଆସ୍ମୁ ବୋଲିକରି। ତ ବୁଲାବୁଲି କର୍ନୁ, ଯେତେ ଦିନ ରହେନୁ ବୁଲାବୁଲି କର୍ନୁ। ଆଉ ଲାଷ୍ଟ ଦିନ ଆମେ ଆସ୍ନୁ ରାତିରେ।
ଖାନା ପିନା କରି କରି ପୁରା ରାତିରେ ଆସ୍ନୁନ। ଟ୍ୟାକ୍ସି ଗୁଟେକେ ବି କହିଦେଇଥିନୁ କି ସକାଲୁ 4 ବଜେନୁ ଆମକେ ଛାଡ଼ି ଦେବାର୍ ଲାଗି। ସକାଲୁ ସକାଲୁ ଯିବାର ଥିଲା ଆଉ ଡିସେମ୍ବର ମାସ କଡ଼କଡ଼ି ଥଣ୍ଡା, 4 ବଜେନୁ ଉଠିକରି ଯିବାଟା ବି ମୁସ୍କିଲ। ତ ସେଥିର ଟେନସନ୍, ତାପରେ କେନ୍ତା କରି ଯିମୁ, କାଣା କର୍ମୁ, କେନ୍ତା ଚେକିଂ ହଉଥିବା। ଆରୁ ଦିଲ୍ଲୀ ଏୟାରପୋର୍ଟ ତ ବଡ଼୍ ଥିବା ଏଖା, ଏତ୍କି ତ ଜାନିଥିନୁ ଯେ ଏୟାରପୋର୍ଟ ବଡ଼୍ ଥିବା, କେନ୍ତା କର୍ମୁ, ଗୁନ୍ଦଲେ ନି ହଉ ତ ଜାନ୍ମୁ ତ ବୋଲେ ଏନ୍ତା ସବୁ କଥାବାର୍ତ୍ତା ହେଇ ହଉଥିନୁ। ଆଉ ଲିଫ୍ଟ ପାଖ୍କେ ଗନୁ, ଲିଫ୍ଟ ନେ ଏନ୍ତା ଠିଆ ଉଠିଛୁଁ ଆଉ କଥା ହେବା ସୁଦେ କଥା ହଉଛୁଁ, କେନ୍ତା କର୍ମା, କାଣା କର୍ମା ବୋଲିକରି, ଆଉ ତାପରେ ଜାନିପାର୍ମା କି ନି ବୋଲିକରି ଏନ୍ତା କଥାବାର୍ତ୍ତା ହଉଛୁଁ ଆଉ ଠିଆ ଉଠିଛୁଁ। ଗ୍ରାଉଣ୍ଡରୁ ଯିବାର ଥିଲା 9 ନମ୍ବର କି 10 ନମ୍ବର, ଏନ୍ତା ପୁରା ଉପରକେ ଯିବାର ଥିଲା। ଯେନ୍ତା କଲେ ବି ଉପରକେ ଗଲେ ଟିକେ ଟାଇମ୍ ଲାଗ୍ସି। ତ ଆମେ ଏନ୍ତା ଠିଆ ଉଠିଛୁଁ ଆଉ ଦେଖନୁ, ତାପରେ ଗେଟ୍ କେନ୍ତା ନି ଖୁଲବାର୍ ଗା ବୋଲି ଦେଖୁଛୁଁ ଯେତେବେଳେ ଲିଫ୍ଟର ସୁଇଚ୍ ଆମେ ଦବାବାର୍ ନେଇ ଆଉ ଏନ୍ତା ଠିଆ ଉଠିଛୁଁ। ଏତେ ଟେନସନ୍ ନେ ଯିବାର୍ ଲାଗି ତ ମଜା ଲାଗୁଛେ, ବାକି ଏତେ ଟେନସନ୍ ନେ ଲିଫ୍ଟର ସୁଇଚ୍ ବି ଦବାବାର୍ ଲାଗି ପାସରି ଦେଇଛୁ ଆଉ ଏନ୍ତା ଠିଆ ଉଠିଛୁଁ। ତାପରେ ଦେଖନୁ ଲାଷ୍ଟକେ। ଦେଖୁନ୍ ଇମନକେ, ଏଟା ଯେନ୍ ମୋବାଇଲ ନେ ଗୁଗଲ ମ୍ୟାପ୍ ନେଇ ଚାଲବା, ସେ ମୋବାଇଲ କେ ଆନି କରି ଆସିଛନ୍ ଆଉ ଗାଡ଼ି ଅଟକେ କରି।
मेरे मोबाइल गूगल मैप चलता है रहता है।
ଘରୁ ବାହାରିଲା ବେଲେ ଗୁଗଲ ମ୍ୟାପ୍ ଯେନ୍ଟା ଚାଲବାର କଥା, ସେଟା ଧରିକରି ଆସବାର କଥା କି ନି?
नहीं।
ସେଟା ଧରିକରି ନେଇ ଆସିକରି ଆରାମସେ ପଲେଇ ଏନେ ଗୁନ୍ଦଲେ ହଉଛନ୍ ଦୁକାନ।
नहीं, मोबाइल चलता है। नहीं, मोबाइल गूगल मैप चलता है।
तेरा मोबाइल में तो सब चलता है।
ଏତେ ବଡ଼ ଜାଗାରେ କେନ୍ତା ଜାନି ହେବା କହିସି?
ତ ଜାନି ନି ହୁଏ ତ ଧରି କରି ଆସବାର କଥା କି ନି ମୋବାଇଲ?
ତୁମେ କାଁ ଜାନି ହେତାଲ?
ମୋର୍ ମୋବାଇଲ ନେ ତ କିଛି ମ୍ୟାପ୍ ଫେପ୍ କିଛି ନାଇଁ।
ये टूटा दांत।
ମସି।
ମୋର୍ ମୋବାଇଲ ନେ ତ ଗୁଗଲ ମ୍ୟାପ୍
କାଁଟା ବେଟା, ରୟାଲ?
हाँ, रॉयल स्टेशन।
तो ये मोबाइल कुछ ही चलता है नहीं, गेम चलता है नहीं।
गेम नहीं चलता है मेरे मोबाइल में।
कुछ ही चलता नहीं है, यूट्यूब नहीं चलता है क्या?
यूट्यूब बस चलता है।
यूट्यूब।
काइनमास्टर चलता है।
काइनमास्टर है, काइनमास्टर है तू मानते।
Head west toward 150 feet Ring Road, Nirmala Convent Road, then turn left onto 150 feet Ring Road.
ଏତେ ବେଲେ ଗୁନ୍ଦଲେ ହଉଥିଲେ। ଚାଲଲା। ଚାଲଲା କେଁ?
Yes.
Yes.
Let's go.
In 400 meters, at the roundabout, continue.
ତାପରେ ଆମେ ବାହାରନୁ ସକାଲୁ 4 ବଜେନୁ। ଯୋ ତ ଦିଲ୍ଲୀ ନେ କେତେ କଡ଼କଡ଼ି ଥଣ୍ଡା ଥିସି ଡିସେମ୍ବର ମାସେ, ତ ମୋର୍ ଗୋଡ଼ ହାତ ପୁରା ଥରି ଥୁରା ଯାଉଥାଏ। ତ ମୁଇଁ ତାହାକୁ କହୁଥିନି, ମଜାକ ନାଇଁ କହୁଥିନି, ମୁଇଁ ଡରିକରି ଏନ୍ତା ଥରୁଛି କି ଥଣ୍ଡାରୁ ଥରୁଛି ଜାନି ନି ପାରବା ବୋଲିକରି। ତ ଇମାନେ ବି ମଜାକ କରୁଥିଲେ। ମୁଇଁ ତ ଏୟାର ହଷ୍ଟେସ୍ ବାଲେକେ ଦେଖିଲେ ମୁଇଁ ଖୁସ୍ ହେଇଯିମି ନ, ସେମାନଙ୍କର ଯେନ୍ ବେଶଭୂଷା ହେଇଥିସନ୍ ଯେ ବୋଲିକି ମଜାକ କରୁଥିଲି।
हमारा इंडिया का fast growing city Rajkot.
हैं?
Fastest growing city, fastest growing मतलब
ଫାଷ୍ଟେଷ୍ଟ ଗ୍ରୋଇଂ ସିଟି ରାଜକୋଟ।
बहुत डेवलपमेंट।
ଇଣ୍ଡିଆରେ?
ଇଣ୍ଡିଆର।
ହଁ।
चिल्ला।
ଆଉ ଦେଖୁନ୍, ଯେତେ ବି ମାନେ ଯେନ୍ ଜାଗାକେ ଯିବେ, ମନେ ଟିକେ ଡର୍ ଥିସି। ପହଲା କରି ଯେନ୍ ଜାଗାକେ ବି ଯିବେ ହେଲେ ଡର୍ ଥି କରି ବି ବାହାରକେ ବାହାରବାର୍ କଥା। ଆରୁ ଡର୍ ଲାଗ୍ସି ବୋଲିକରି ଘରେ ରହିଲେ କିଛି ଜାନି ନି ହୁଏ। ତ ଆମେ ସେ ଟାଇମ୍ରେ ବହୁତ ଦିନ ରହିଥିନୁ, କେତେ 6-7 ଦିନ ରହିଥିନୁ ବାଇ ଲାଗୁଛି। ତ ସବୁ ଜାଗା ବୁଲିଥିନୁ, ହୀରା ଇଟା କୁତବ ମିନାର, ଲାଲ କିଲା, ତାପରେ ଲୋଟସ୍ ଟେମ୍ପୁଲ, ସେ ଗାନ୍ଧିଜୀଙ୍କ ସମାଧି ଯେନ୍ ଥିସି ସେଟା, ବୋଲେ ଯାହା ଦିଲ୍ଲୀରେ ଥିଲା ସବୁ ବୁଲିଥିନୁ। ଆରୁ ଦୁଇଟା ମଲ୍ ବି ଯାଇଥିନୁ। ଆଉ ସେ ଟାଇମ୍ରେ ମଲ୍ ଏଇଟା ଫାଷ୍ଟ ରାୟପୁରରେ ବୋଧେ ଥରେ ଯାଇଥିନୁ। ଆଉ ଏଇଟା ଦିଲ୍ଲୀ ନେ, ଦିଲ୍ଲୀର ଯେନ୍ ଯେନ୍ଟା ବଡ଼ ମଲ୍, ସେ ଦୁଇଟା ମଲ୍କେ ଯାଇଥିନୁ। ତ ମତେ ସେ ଇଲେଭେଟର୍ ନେ ମତେ ଚାଲବାର୍ ଲାଗି ବହୁତ ଡର ଲାଗ୍ସି। ତ ସେନେ ଚାଲବାର୍ ଲାଗି ମୁଇଁ ବହୁତ ଡରେ। ଏବେ ତ ଅଭ୍ୟାସ ହେଲାନ। ଦେଖୁନ୍, ଏତେ ବର୍ଷା ଯେ ଏଟା ଉତରି ନି ପାରବା, ବହି ଦୁକାନକେ ଯିବାର ଅଛି, ଉତରି ନି ପାରବା।
अच्छा, मैम बोलते हैं छोटी बुक लेना।
ଛତା ଛୁତି ବି ନି ଆଣି ନା। ଆମେ ଘରୁ ଆସିଲା ବେଲେ ତ ଭଲ ପାଗ କରିଥିଲା, ସେଥିଲାଗି ଛତା ଛୁତି ବି କିଛି ନି ଆନି। ଦେଖିଲା ବେଲେ ଏତେ ବର୍ଷା ହେଇଯାଉଛି।
मम्मा, मैं उसको, मैम ना उसको कोई छोटी बुक दे बोलते हैं पढ़ने का।
ବହୁତ ବର୍ଷା ବଢୁଛି।
ବଢୁଛେ।
ବର୍ଷା ତ ବଢୁଛେ। ଉତରି ପାରଲେ ତ ଫେର୍ ଆନିଯିବ।
ତ ସେଆଡ଼େ ଲଗାଲେ ତ କମ୍ ଭିଜୁଥିବ।
ଗାଡ଼ିକେ ସିଆଡ଼େ ଲଗେଇ ଦିଅ, ହଏ।
ହାତ ସିଧା କରୁ।
କେନ କେ ବସମି ମୁଇଁ ଇଥିର୍ ଲାଗି? ମୋର୍ ହାତ କେନ କେ ନେମି?
ଦୁଇଟା ସିଟ୍ କଭର କରୁଛି।
ଦୁଇଟା ସିଟ୍ କଭର କରୁଛେ।
छोटी बुक था है। देख, अंकल भागे।
अजीत को उतार दो।
मैं भाग के।
ଆର୍ କେନ କେ ନଉଛ?
ନଉଛେ ଇଆଡ଼େ।
ଆର୍ ଦେଖୁନ୍, ଏଇଟା ଘରୁ ବାହାରିଲା ବେଲେ ଭଲ୍ ପାଗ କରିଥିଲା, ଆଉ ଇହାଦେ ବହୁତ ବର୍ଷା ହଉଛେ। ଆଉ ଇ ରାଜକୋଟ ନେ ନି କେ ଟିକେ ବି ବର୍ଷା ହେବା ବେଲେ ପୁରା ରାସ୍ତାରେ ପାଏନ୍ ଜମା ହେଇଯାଏସି। ଇଥିର୍ ଲାଗି ଭଲ୍ ନାଇଁ ଲାଗେ। ଉତରୁବ ବେଲେ ପୁରା ମଇଲା ପାଏନ୍, ସେଟା ଫିର୍ ନାଲିର ପାଏନ୍ କି କେନର୍ ପାଏନ୍ ଯେ ପୁରା ରାସ୍ତା ସାରା ଜମା ହେଇଯାଇଥିସି, ଉତରି ବି ନି ହୁଏ। ଏତେ ବିତବିତା ଲାଗ୍ସି ଯେ ବର୍ଷା ହେଲେ ମତେ। ଆଉ ଏ ଛୁଆମାନଙ୍କରଟା ନି କେଁ, ସ୍କୁଲ ଖୁଲବା ବେଲେ କିଛି ନା କିଛି ସବୁବେଲେ ଦରକାର ପଡୁଥିସି ନ। ସେଦିନେ ୟୋଗା ଡେ ଥିଲା ବେଲେ ୟୋଗା ମ୍ୟାଟ୍ ଦରକାର ବୋଲେ କରି କହିଲେ ଯେ ଫେର୍ ମୁଇଁ ୟୋଗା ମ୍ୟାଟ୍ ଇପ୍ସାରୁ ମୁଇଁ ଗନୁ, ଅଟୋନେ ଆନି ଗନୁ। ଆଉ ଏମାନେ ଅଫିସରୁ ଇଟା ଆସିଥିଲେ ଯେ କଧୁରୁଲେ ମୁଇଁ ନାଇଁ ଯାଇପାରେ ବୋଲେ ମୁଇଁ ଆରୁ ଇପ୍ସା କରି ଗନୁ। ସ୍କୁଲ ଗଲେ କିଛି ନା କିଛି ଏନ୍ତା ସବୁବେଲେ ଦରକାର ପଡୁଥିସି। ଆଉ କେନ୍ ଦିନେ ଯିବେ, କେନ୍ଟା ଥିସି, କେନ୍ଟା ନାଇଁ ଥାଏ, ଫେର୍ ଆର୍ ଦିନେ ଯିବାର୍କେ ପଡ଼୍ସି, ଏନ୍ତା ହେସି।
नहीं, छोटी बुक दिया।
हाँ, तेरा बुक्स मैं वो पीछे।
ଏ ତଲେ ବି ବହୁତ ପାଏନ୍। दौड़ो, दौड़ो।
मैं पहना नहीं होती।
ओ, उधर से उतरो।
पापा, अंकल के जैसे होंगे, ये होना है। मैं ये बुक हाथ पकड़ रही है।
ଆଉ ଏଇଟା ଅଜିତ କହୁଥିଲା ଯେ ଛୋଟ ବୁକ୍ସଟେ ଦରକାର ବୋଲିକରି, ତ ମୁଇଁ ଯାଇଥିତି ବୋଲେ ସିନା ମୁଇଁ ଅଙ୍କଲକେ ବୁଝେଇ କରି ବୁକ୍ସ ଆନି ପାଇଥିତି। ଆଉ ମୋର୍ ସେ ବୁକ୍ସର ନାଁ ତାକେ ଜଣା ନାଇଁ ଥି, ଖାଲି ଛୋଟ ବୁକ୍ସ ବୋଲିକରି ତାକର୍ ମ୍ୟାମ୍ କହିଥିଲେ, ତାର୍ ନାଁ ତାକେ ମନେ ନାଇଁ ଥି। ତ ଏଇଟା ମୁଇଁ ଯାଇଥିତି ବୋଲେ ସିନା ବୁଝେଇଥିତି, ବାପା ନାଇଁ ଜାନନ୍ ବୋଲିକରି କହୁଥିଲା ଏଇଟା।
ସିଟି ନେ ପାଏନ୍ କେନ୍ତା ଜମା ହେଇଛି ଯେ। ଯେନ୍ ଆଡ଼େ ଦେଖ ପାଏନ୍, ପାଏନ୍, ପାଏନ୍।
ତାପରେ ଏଇଟା ଦେଖୁନ୍, ଘରକେ ଆସ୍ନୁ ସବୁ ଘିନି ଘୁନା କରି। ଆଉ ସକାଲେ ଯେନ୍ ତୁନ୍ ଶାଗ୍ ରାନ୍ଧିଥିନି ସେଟା ବି ଟିକେ ଅଛି, ଆଉ ଟିକେ ଭାତ ଭୁତି ଆର୍ ଟିକେ ଦାଲ୍ ଦୁଲି ବସାବାର୍ ଅଛି। ଆଉ 9 ବାଜି ଯାଇଥିଲାନ। ଆଉ ବାହାରୁ ହେଲେ କେତେ ଅର୍ଡ଼ର କରବେ, ବହୁତ ଖର୍ଚ୍ଚ ହେସି। ହେଥିର୍ ଲାଗି ଘରେ ଦାଲ୍ ଭାତ ଟିକେ କରିଦେଲେ ହେବା। ଆଉ ଖାଇ ଖୁଆ ଦମୁନ।
भैया।
ଅନା ହେଇଛି। ଆରୁ
क्या?
ଜିନିଷ। बुक्स कहाँ गया? ବୁକ୍ସ। ଆଉ ବୁକ୍ସ ଅନା ହେଇଛି। ଆଉ ଅଛି ଲାଗି।
पेन गेट कर।
ଆମ ଛୁଆମାନଙ୍କର ବହିପତ୍ର କିଛି ନାଇଁ ହେଇଥାଏ, ପୁରା ଭଲ୍ କରିଥିସି। ହେଲେ ଜୋତା ମାନେ ଫାଟି ଟୁଟି କରି ଅବସ୍ଥା ହେସି।
हाँ, 10।
है ना बेटा?
कभी कभी टाइट हो रही है।
हाँ, कभी कभी टाइट हो जाता है, कभी कभी फट जाता है, लेकिन बुक्स अच्छी से पूरा नया जैसा रहता है।
हाँ।
क्योंकि बही का इस्तेमाल ज़्यादा कम करते हैं।
नहीं, नहीं होता है।
हाँ, नया नया रहता है। ଆଉ ପ୍ଲିଜ୍ ଯେନ୍ ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ନିକେ ବି ଟିକେ ସେୟାର କରିଦେବେ, ଆଉ ଲାଇକ୍ କରବାରଟା ନାଇଁ ଭୁଲବେ। ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ବାଏ।